ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ମାସ ଜୁଲାଇ 7 ତାରିଖରୁ ଲକ୍ଷ୍ମୀ ନାରାୟଣ ଯୋଗ ବନିବାକୁ ଯାଉଛି ଆଉ ତିନି ରାଶିଙ୍କ ଭାଗ୍ୟ ମଧ୍ୟ ଉଦୟ ହେବା ପାଇଁ ଯାଉଛି। ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେବା ଦ୍ୱାରା ମଙ୍ଗଳ ଗ୍ରହରେ ବୁଧ ଏବଂ ଶୁକ୍ର ଗ୍ରହରେ ମିଳନ ହେତୁ ଜୁଲାଇ ମାସରେ ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେଉଛି। କର୍କଟରେ ସୃଷ୍ଟି ହେଉଥିବା ଏହି ଶୁଭ ଯୋଗୁଁ ତିନି ରାଶିର ଲୋକଙ୍କ ବହୁତ ଲାଭବାନ ହେବା ପାଇଁ ଯାଉଛନ୍ତି। ଏହି ରାଶିଙ୍କ ବିଷୟରେ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାଶିର ଗ୍ରହମାନଙ୍କର ଗମନାଗମନ ଏବଂ ଅନେକ ସଂଯୋଗ ହେତୁ ଅନେକ ଶୁଭ ଯୋଗ ଏବଂ ରାଜଯୋଗ ସୃଷ୍ଟି ହୁଏ। ଏହି ଶୁଭ ଯୋଗ ଏବଂ ରାଜଯୋଗ ସମସ୍ତ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ ଏବଂ ସେମାନଙ୍କ ଭାଗ୍ୟରେ ତାଲାକୁ ଉଚ୍ଚ ଉଚ୍ଚତାକୁ ମଧ୍ୟ ନେଇଯାଇଥାଏ। ତେବେ 29 ଜୁନରେ ଶୁଭ ଗ୍ରହ ବୁଧ ଗ୍ରହ କର୍କଟ ରାଶିରେ ପ୍ରବେଶ କରିବ ଏବଂ ଜୁଲାଇ 7ରେ ଶୁକ୍ର ମଧ୍ୟ ସେହି ରାଶିରେ ପ୍ରବେଶ କରିବେ। ଏହି ଦୁଇଟି ଗ୍ରହର ମିଳନ ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି କରିବ, ଯାହା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଯଦିଓ ଏହା ସମସ୍ତ ରାଶିର ଚିହ୍ନକୁ ପ୍ରଭାବିତ କରିବ ନାହିଁ, କିନ୍ତୁ ତିନୋଟି ରାଶିର ଫଳ ଏଥିରୁ ବହୁତ ଲାଭବାନ ହେବା ପାଇଁ ଯାଉଛନ୍ତି ତିନୋଟି ରାଶିର ବ୍ୟକ୍ତିମାନେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁଭ ଗ୍ରହ ବୁଧ ଏବଂ ଶୁକ୍ରର ମିଳନ ଦ୍ୱାରା ସୃଷ୍ଟି ହେଉଥିବା ଲକ୍ଷ୍ମୀ ନାରାୟଣ ଯୋଗରେ ପ୍ରଭାବିତ ରାଜଯୋଗ ପରି ବୁଧ ଗ୍ରହ ବ୍ୟବସାୟ, ଜ୍ଞାନ, ବ୍ୟକ୍ତିତ୍ୱ ଏବଂ ମନୋରଞ୍ଜନ ପାଇଁ ଦାୟୀ ହୋଇଥିବା ବେଳେ ଶୁକ୍ର ହେଉଛନ୍ତି ସୁଖ, ସୌନ୍ଦର୍ଯ୍ୟ, ଗୌରବ ଏବଂ ଚମତ୍କାର ଶାସକ ଗ୍ରହ ଅଟେ। ଲକ୍ଷ୍ମୀ ନାରାୟଣ ଯୋଗରେ ବୁଧ ଭଗବାନ ବିଷ୍ଣୁ ଅର୍ଥାତ୍ ନାରାୟଣ ବୋଲି ବିବେଚନା କରାଯାଏ। ଶୁକ୍ର ଦେବୀ ଲକ୍ଷ୍ମୀଙ୍କ ପ୍ରତିନିଧି ଭାବରେ ବିବେଚନା କରାଯାଏ। ଏହି ଦୁଇଟି ଗ୍ରହର ମିଶ୍ରଣ ସହିତ ବ୍ୟକ୍ତି ସହଜରେ ସମସ୍ତ ପ୍ରକାରର ଆରାମ ଏବଂ ମନୋରଞ୍ଜନ ମଧ୍ୟ ପାଇଥାଏ। ଏହି ତିନୋଟି ରାଶି ଉପରେ ଲକ୍ଷ୍ମୀ ନାରାୟଣ ଯୋଗରେ ପଡ଼ିବ ଭଲ ପ୍ରଭାବ। ପ୍ରଥମରେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଲକ୍ଷ୍ମୀ ନାରାୟଣ ଯୋଗର ପ୍ରଭାବ ହେତୁ ବୃଷ ରାଶିର ଲୋକମାନେ ଜୀବନ ଉପରେ ବହୁତ ଶୁଭ ପ୍ରଭାବ ପକାଇବା ପାଇଁ ଯାଉଅଛି। ଟଙ୍କା ରୋଜଗାର କରିବା ପାଇଁ ଆପଣ ମଧ୍ୟ ଅନେକ ନୂଆ ନୂଆ ସୁଯୋଗ ପାଇପାରିବେ। ଚାକିରି, ବ୍ୟବସାୟ ଏବଂ ବିନିଯୋଗରୁ ବିପୁଳ ଅର୍ଥ ଲାଭ ସମ୍ଭାବନା ଅଛି। ବେସରକାରୀ ଚାକିରି ନିୟୋଜିତ ଲୋକମାନେ ଭଲ ବେତନ ସହିତ ଏକ ନୂଆ ଚାକିରି ଅଫର୍ ମଧ୍ୟ ପାଇପାରନ୍ତି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବା ପାଇଁ ଯାଉଛି। ପାରିବାରିକ ଜୀବନରେ ଖୁସି ହେବା ସହିତ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କ ଦିନଟି ଭଲରେ ଭଲରେ କଟିବ ଓ ଆପଣଙ୍କ ପରିବାରରେ ସଦାସର୍ବଦା ଖୁସିର ମାହୋଲ ବଜାୟ ରହିବ। ଏଇ ତ ଥିଲା ବୃଷ ରାଶି ବିଷୟରେ। ଏବେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଲକ୍ଷ୍ମୀ ନାରାୟଣ ଯୋଗ କର୍କଟ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଓ ଶୁଭ ମଧ୍ୟ ହୋଇପାରିବ। ଏହି ଯୋଗରେ ଶୁଭ ପ୍ରଭାବ ହେତୁ ବ୍ୟବସାୟରେ ଆପଣମାନଙ୍କର ବୃଦ୍ଧି ହେବ ଏବଂ ଲାଭ ହେବା ସହିତ ସମ୍ଭାବନା ମଧ୍ୟ ଅଛି। ଏକ ପ୍ରତିଷ୍ଠିତ ବ୍ୟବସାୟରେ ଅଂଶଗ୍ରହଣ କରିବାକୁ ଆପଣ ଏକ ଅଫର୍ ମଧ୍ୟ ପାଇପାରନ୍ତି। ଆପଣ ଋଣମୁକ୍ତ ମଧ୍ୟ ହୋଇପାରିବେ। ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ମଧ୍ୟ ହେବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଜୀବନରେ ସୁଖ ଏବଂ ସମୃଦ୍ଧିର ବୃଦ୍ଧି ଘଟିବା ପାଇଁ ଯାଉଛି। ପାରିବାରିକ ଜୀବନରେ ଆପଣଙ୍କ ଦିନଟି ଆଜି ପାଇଁ ଅତ୍ୟନ୍ତ ଶୁଭ ହେବା ସହିତ ଓ ପରିବାରର ହସ ଉଲ୍ଲାସର ମାହୋଲ ବଜାୟ ରହିବ ଓ ଆପଣଙ୍କ ଧର୍ମପତ୍ନୀଙ୍କ ସହିତ ଆପଣଙ୍କ ଦିନଟି ଭଲରେ ଭଲରେ କଟିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଲକ୍ଷ୍ମୀ ନାରାୟଣ ଯୋଗ ଯୋଗୁଁ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। କନ୍ୟା ରାଶିର ଲୋକମାନେ ଖୁସି ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ ମଧ୍ୟ କରିପାରିବେ। ମାନସିକ ଶାନ୍ତି ବୃଦ୍ଧି ପାଇବ। ଆପଣ ଚାପମୁକ୍ତ ମଧ୍ୟ ହୋଇପାରିବେ। ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ହେବାର ସମ୍ଭାବନା ମଧ୍ୟ ରହିଛି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟର ବିନିଯୋଗରୁ ବିପୁଳ ଲାଭ ଆପଣମାନେ ପାଇପାରନ୍ତି। ଆପଣ ଜମି କିମ୍ବା ଘର ପରି ଅବସ୍ଥା ସମ୍ପତ୍ତି ହୋଇପାରିବ। ହଠାତ୍ ଟଙ୍କା ପାଇବା ସମ୍ଭାବନା ମଧ୍ୟ ଅଛି। ଆପଣଙ୍କୁ ହଠାତ୍ କୌଣସି ଇଏରୁ ଲଟେରୀ ମଧ୍ୟ ଆପଣଙ୍କ ପାଇଁ ଲାଗିପାରିବ ଓ ଆପଣଙ୍କ ଜୀବନରେ ସୁଖର ମାହୋଲ ବଜାୟ ରହିବ ଆପଣ ପରିବାର ସହିତ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଲକ୍ଷ୍ମୀନାରାୟଣ ଯୋଗ କର୍କଟ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହି ଯୋଗରେ ଶୁଭ ପ୍ରଭାବ ହେତୁ ବ୍ୟବସାୟରେ ଅବ୍ୟାହତ ଅଭିବୃଦ୍ଧି ହେବ।
ଏବଂ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ଏକ ପ୍ରତିଷ୍ଠିତ ବ୍ୟବସାୟରେ ଅଂଶଗ୍ରହଣ କରିବାକୁ ଆପଣ ଏକ ଅଫର୍ ମଧ୍ୟ ପାଇପାରନ୍ତି। ଆପଣ ଋଣରୁ ମୁକ୍ତି ପାଇପାରିବେ। ନୂଆ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବା ସହିତ ଜୀବନରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ଘଟିବା ପାଇଁ ଯାଉଛି। ପାରିବାରିକ ଜୀବନରେ ସୁଖମୟ ଭରିଯିବ। ତାହେଲେ ଫ୍ରେଣ୍ଡମାନେ, ଆପଣମାନେ ତେବେ ଜାଣିଲେ ଏହି ଜୁଲାଇ 7 ତାରିଖରେ କେଉଁମାନଙ୍କ ଲକ୍ଷ୍ମୀ ନାରାୟଣ ଯୋଗ ଯୋଗୁଁ ଶୁଭ ଫଳ ପାଇବା ପାଇଁକି ଯାଉଛନ୍ତି। ତାହେଲେ ଫ୍ରେଣ୍ଡମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲ୍ ପାଇଁକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।